ବର୍ତ୍ତିଛି ଯାଜପୁର ଜିଲ୍ଲା। ପଡ଼ୋଶୀ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ କିଛି କ୍ଷୟକ୍ଷତି ଘଟିଥିଲେ ମଧ୍ୟ ଯାଜପୁର ଜିଲ୍ଲାରେ ସେଭଳି କିଛି କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିନି। ତେବେ ଏହି ବାତ୍ୟା ସମୟରେ ଏହାର ମୁକାବିଲା କରିବା ସହିତ କୋଭିଡ ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନକୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପଠାଇବା ଉପରେ ଗୁରୁତ୍ୱ ଦେଇଥିଲା ଯାଜପୁର ଜିଲ୍ଲାର ପୋଲିସ ପ୍ରଶାସନ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯଖପୁରା ଥାନା ଅଧିକାରୀ ନିଜ ସହକର୍ମୀଙ୍କ ସହଯୋଗରେ ଏଥିପାଇଁ ଶିଳ୍ପ ସଂସ୍ଥାକୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରିଥିଲେ। ଏଠାକୁ ଗତକାଲି ଏକ କଣ୍ଟେନରରେ ପ୍ରାୟ 15.63 ଟନ୍ ଲିକ୍ୱିଡ ମେଡିକାଲ ଅକ୍ସିଜେନ ସଡ଼କ ପଥରେ ପଠାଯାଇଥିଲା। ସେହିପରି 25 ତାରିଖ ମଧ୍ୟ ଜିନ୍ଦଲ କାରଖାନାରୁ ଭାଇଜାଗ, ଚେନ୍ନାଇ ଓ ହାଇଦ୍ରାବାଦକୁ 36.6 ଟନ୍ ଅକ୍ସିଜେନ ପଠାଯାଇଥିଲା। ତେବେ ବାତ୍ୟା ସମୟରେ ମାନବିକତାର ନିଦର୍ଶନ ଦେଖାଇଥିବାରୁ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିନ୍ଦଲ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ଗୋଟେ ପଟରେ କରୋନାର ଭୟାବହତା ଚାଲିଥିବା ସମୟରେ ବୋଝ ଉପରେ ନଳିତା ବିଡ଼ା ପରି ଏ ଯେଉଁ ବାତ୍ୟା ୟାସ୍ ଆସିଲା, ତାର ଭୟାବହତା ପ୍ରତି ସମସ୍ତେ ଭୟଭୀତ ହୋଇଯାଇଥିଲା ବେଳେ ଜିଲ୍ଲା ପ୍ରଶାସନ କିନ୍ତୁ ନିଜର ଦକ୍ଷତା ଏବଂ ପାରଦର୍ଶିତାର ପ୍ରମାଣ ଦେଇଛନ୍ତି। ଏ ବାତ୍ୟାକୁ ସଫଳ ମୁକାବିଲା କରିବା ସହିତ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିବା ଜିରୋ କାଜୁଆଲିଟିକି ରକ୍ଷା କରିବା ସହିତ ଏମାନେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ବାହାରେ ତଥା ରାଜ୍ୟ ବାହାରେ ଆବଶ୍ୟକ କରୁଥିବା କୋଭିଡ଼ ରୋଗୀଙ୍କୁ ଯେଉଁ ଅକ୍ସିଜେନ୍ ଯୋଗାଇଛନ୍ତି, ସେଥିପାଇଁ ଜିନ୍ଦଲ ପ୍ଲାଣ୍ଟ ହେଉ ବା ଟାଟା ପ୍ଲାଣ୍ଟ ହେଉ, ତାଙ୍କୁ ଧନ୍ୟବାଦ ଦେବା ସହିତ ଜିଲ୍ଲା ପ୍ରଶାସନର ଏତାଦୃଶ କାର୍ଯ୍ୟକୁ ମଧ୍ୟ ଆମେ ତାରିଫ କରୁଛୁ। ଆମେ ଜିଲ୍ଲାବାସୀ ଭାବରେ ଗର୍ବ ଅନୁଭବ କରୁଛୁ ଯେ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ଏଇ ଯେଉଁ ମାନବିକତାର ପରିଚୟ ଦେଇଛନ୍ତି ଏବଂ ଦକ୍ଷତାର କାର୍ଯ୍ୟ କରିଛନ୍ତି। ଗୋଟେ ପଟରେ ବାତ୍ୟା ଏବଂ ଅନ୍ୟ ପଟରେ କରୋନା, ଏ ଭୟାବହତାକୁ ସେମାନେ ଖାତିର ନ କରି ଯେଉଁଭଳି କାର୍ଯ୍ୟ କରିବାର କଥା କରିଥିବାରୁ ଜିଲ୍ଲାବାସୀ ଭାବରେ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଉଛୁ।
କରୋନା ଯୋଗୁଁ ସାରା ଦେଶରେ ଆବଶ୍ୟକତା ପଡୁଥିବା ଅକ୍ସିଜେନ ପାଇଁ ଯାଜପୁର ଜିଲ୍ଲାରୁ ପ୍ରତିଦିନ ଅକ୍ସିଜେନ ପଠାଯାଉଛି। ମାତ୍ର ବାତ୍ୟା ସମୟରେ ମଧ୍ୟ କୋଭିଡ ଚିକିତ୍ସା ପାଇଁ ଜିନ୍ଦଲ କାରଖାନା କର୍ତ୍ତୃପକ୍ଷ ବାହାର ରାଜ୍ୟକୁ ଅକ୍ସିଜେନ ପଠାଇଥିବାରୁ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରଶଂସା କରାଯାଇଛି। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଟାଟା ଷ୍ଟିଲ୍ ଏବଂ ଜିନ୍ଦଲ କାରଖାନା ପକ୍ଷରୁ ନିଜସ୍ୱ ଉଦ୍ୟମରେ ରାଜ୍ୟ ବାହାରକୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ ଯୋଗାଇ ଦେବା କ୍ଷେତ୍ରରେ ପ୍ରୟାସ ଜାରି ରହିଛି। ଦେଶର ପ୍ରମୁଖ ସହରକୁ ଏହି ଅକ୍ସିଜେନ ଯୋଗାଣ କରାଯାଉଛି। ପ୍ରତିଦିନ ଟ୍ରକ୍ ସହାୟତାରେ ଗ୍ରୀନ୍ କରିଡର କରାଯାଇ ଅକ୍ସିଜେନ ଯୋଗାଣ ଜାରି ରହିଛି। ଏଥିସହିତ ଟ୍ରେନ୍ ଯୋଗେ ମଧ୍ୟ ବାହାର ରାଜ୍ୟକୁ ଅକ୍ସିଜେନ ପଠାଯାଉଛି। ଦେଶରେ ଅକ୍ସିଜେନର ଆବଶ୍ୟକତାକୁ ଦେଖି ଉଭୟ କାରଖାନାରେ ଉତ୍ପାଦନ କ୍ଷମତାକୁ ମଧ୍ୟ ବୃଦ୍ଧି କରାଯାଇଛି।
ଗୋଟେ ପଟେ କରୋନା କଟକଣା, ଅନ୍ୟପଟେ ବାତ୍ୟା, ଏଭଳି ସ୍ଥିତିରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାର ରାଜ୍ୟକୁ ଜାରି ରହିଛି ଅକ୍ସିଜେନ୍ ଯୋଗାଣ। ଯାଜପୁର ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି।
ରୋଗ ଚାରିଆଡ଼େ ବ୍ୟାପି ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ହେଲା ଆମର କର୍ତ୍ତବ୍ୟ ଥିଲା। ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ବି ଥିଲା, ତାକୁ ଠିକ୍ ରୂପରେ ଠିକ୍ ଜାଗାରେ ପହଞ୍ଚିବା ଦାୟିତ୍ୱ ଥିଲା। ସେ ଆମର କର୍ତ୍ତବ୍ୟ ଯେହେତୁ ଥିଲା, ଯେହେତୁ ଠିକ୍ ସମୟରେ ପହଞ୍ଚି ଲୋକମାନଙ୍କର କାମରେ ଆସିପାରିବ, ସେ ଅନୁସାରେ ବାତ୍ୟା ସହିତ ବାତ୍ୟାର କାମ ସହିତ ଏହାକୁ ବି ଗୁରୁତ୍ୱ ନେଇକି ତାକୁ ଠିକ୍ ଜାଗାରେ ପହଞ୍ଚିବା ଦାୟିତ୍ୱ ଥିଲା। ଆମେ ସେ ଅନୁସାରେ କାମ କରୁଥିଲୁ। କାମ ସେ ଅନୁସାରେ ଆମର ଥିଲା 25 ତାରିଖରେ ଆମର ତିନିଟି ଯାଇଥିଲା, ଗୋଟେ ହାଇଦ୍ରାବାଦ ଯାଇଥିଲା, ଗୋଟେ ଚେନ୍ନାଇ ଯାଇଥିଲା, ଗୋଟେ ବିଶାଖାପାଟଣା ଯାଇଥିଲା ଏବଂ 26 ତାରିଖରେ ସେମିତି ବିଶାଖାପାଟଣା ଗୋଟେ ଟ୍ୟାଙ୍କର, ଅକ୍ସିଜେନ୍ ଟ୍ୟାଙ୍କର ଯାଇଥିଲା।
କୋଉଠି କୋଉଠି କ'ଣ ସବୁ ଯୋଉ 25 ତାରିଖ, 24 ସେ କାଲି ସେଟା ଯେଉଁ ପଠେଇଲେ, ବର୍ଷା ପବନ ହେଉଥିଲା, ସେ ସମୟରେ କେମିତି କ'ଣ କର୍ମଚାରୀମାନଙ୍କୁ ନିୟୋଜିତ କରିଥିଲେ, କେମିତି କ'ଣ?
ଏ ଥିଲା ଯେହେତୁ କରୋନାକୁ ବାତ୍ୟା ସହିତ କରୋନାକୁ ବି ପ୍ରାଧାନ୍ୟ ଦିଆଯାଇଥାଏ। ପ୍ରାଧାନ୍ୟ ଦିଆ ଅନୁସାରେ ଯେହେତୁ ଲୋକଙ୍କର ଜୀବନ ଜୀବିକା ଜୀବନ ଉପରେ ସବୁ ଗୋଟେ ପ୍ରାଧାନ୍ୟ ଥାଏ, ମାନବିକତା ଦୃଷ୍ଟିକୋଣ ରଖି ତାକୁ କେମିତି ଠିକ୍ ରୂପରେ ଠିକ୍ ସମୟରେ ପହଞ୍ଚି ପାରିବ, ତାକୁ ବି ଆମେ ଗୁରୁତ୍ୱ ଦେଇଥିଲୁ ଏବଂ ଆମର ସେ ଅନୁସାରେ ଷ୍ଟାଫ୍ ନିୟୋଜିତ ହେଇଥିଲା, ଠିକ୍ ଜାଗାରେ ପହଞ୍ଚିବା ପାଇଁ ଦାୟିତ୍ୱ କରିଥିଲୁ, ଠିକ୍ ଜାଗାରେ ପହଞ୍ଚେଇ ପାରିଥିଲୁ।
ସାର୍, କେତେ କାଲି ଯାଇଛି, କେଉଁ ଜାଗାକୁ ଯାଇଛି?
କାଲି ଯାଇଛି ଆମର ବିଶାଖାପାଟଣା ଗୋଟେ ଟ୍ୟାଙ୍କର ଯାଇଛି, 15.63 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି।
ଆମର ଯେଉଁ ଏହି ଆମେ ବିଚାର କରିକି ରଖିଥିଲୁ କି ଯେଉଁ ଅକ୍ସିଜେନ୍ ସପ୍ଲାଏ ଅଛି ସେ କେମିତି ବି ଷ୍ଟପ୍ ହେବାର କଥା ନାହିଁ। ତ ସେଇ ଲାଇନ୍ରେ ଆମ ପୁରା ପ୍ରସ୍ତୁତ ଥିଲୁ। ଆମ RIC, drug inspector, police ସାଇଡ଼୍ରେ କମ୍ପ୍ଲିଟ୍ ବ୍ୟବସ୍ଥା ଥିଲା। ଯେଉଁ ଆମର ପ୍ଲାଣ୍ଟ ଅଛି ତାଙ୍କ ସାଙ୍ଗରେ ବି କଥାରେ ଥିଲୁ। ତ ଯେମିତି ଯେମିତି ଆମ ଗଷ୍ଟିଂ ୱିଣ୍ଡର ଇନଫର୍ମେସନ୍ ଆସିଲା, ସେ ଅନୁସାରେ ଭେହିକଲ୍ ମୁଭମେଣ୍ଟ ଆମେ କରିଥିଲୁ। ତ ପର୍ପଜ୍ यही ଥିଲା କି ସାଇକ୍ଲୋନ୍ ରହିବେ ରହିବେନି, ଯେମିତି ବି ହେବ, କୋଭିଡ଼ ପାଇଁ ଯେଉଁଠି ବି ଅଛି ପେସେଣ୍ଟ, କୋଉଠି ବି ଅକ୍ସିଜେନ୍ର ଅସୁବିଧା ଆସିବାର ନାହିଁ। ଆମର ଯେଉଁ ଯାଉଛି କଣ୍ଟିନ୍ୟୁଅସଲି ଏଠି ହିଁ ଯାଇଥିଲା। ଆମର ରାତିରେ 12ଟା ପୁରା ମେଜର ଯେଉଁ ଟ୍ରିପ୍ ଥିଲା, ବିଫୋର୍ ଯେଉଁ ଲ୍ୟାଣ୍ଡଫଲ୍ ହେଲା ପୁରା ଆମେ ପଠାଇଥିଲୁ। ତାପରେ ଯେମିତି କାଲି ଆମର 10ଟା ବେଳେ ଗୋଟେ ଭୁବନେଶ୍ୱର ପାଇଁ ଯାଇଥିଲା। ରାତିରେ ବି ଅଲଗା ଅଲଗା ଷ୍ଟେଟ୍ ଯେଉଁ ଅଛି, ଆମର ଯେଉଁ କୋଟା ଯେମିତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସାଇଡ଼୍ରେ ଆସୁଛି, ସେ ଅନୁସାରେ ଯୋଡ଼େ ଯୋଡ଼େ କୋଟା ଆସିଥିଲା, ଆମେ କାଲି ହିଁ ରୱାନା କଲୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟି, ସଂସ୍ଥା ଟିଭି।